ଥିଲା କ'ଣ ସେ ଲଞ୍ଚ କଲେ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଥିଲା ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ। ଯେଉଁଭଳି ଭାବରେ ଆଜି ରାଜ୍ୟର ଛାତ୍ରମାନଙ୍କ ଅବସ୍ଥା ଅଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ସ୍ୱାଧୀନତା ହରାଉଛନ୍ତି ଛାତ୍ରଛାତ୍ରୀମାନେ, ସବୁ କ୍ୟାମ୍ପସରେ ଭୟର ବାତାବରଣ ଅଛି। ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ ତାଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ ପଡ଼ୁଛି। ଦୀର୍ଘଦିନ ଦାବି ଛାତ୍ର ସଂସଦ ନିର୍ବାଚନ କରିବା ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି ଏବଂ ପ୍ରାଇଭେଟ କଲେଜମାନଙ୍କରେ ଜୋର ଜବରଦସ୍ତ ପିଲାମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରାଯାଉଛି। ଯେଉଁଭଳି ଭାବରେ ରାଜ୍ୟରେ ଛାତ୍ର ନେତାକୁ ଶୂନ୍ୟ କରିବାକୁ ଲାଗିଛନ୍ତି ରାଜ୍ୟ ସରକାର, ଏ ବିରୁଦ୍ଧରେ ଆମେ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ନେଇଛୁ। ଆମେ ସେପ୍ଟେମ୍ବର 4ଠୁ ରାଜ୍ୟର ପ୍ରତ୍ୟେକ କଲେଜକୁ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଯିବେ, ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିବେ ଏବଂ ପ୍ରଥମ 4 ତାରିଖଠୁ ଆମର ପ୍ରତ୍ୟେକ କଲେଜ ସିଗ୍ନେଚର କ୍ୟାମ୍ପେନ୍ ଏବଂ ଘଣ୍ଟ ବାଡ଼େଇକି ପ୍ରତ୍ୟେକ କ୍ୟାମ୍ପସରେ ପଦଯାତ୍ରା କରିବେ। କାରଣ ଏଠାକାର ମନ୍ତ୍ରୀକୁ ଶୁଭାଯାଉନି ଛାତ୍ରଛାତ୍ରୀମାନଙ୍କର ସମସ୍ୟା, ତାକୁ ଦେଖାଯାଉ ନାହିଁ। ଦୀର୍ଘଦିନର ଦାବି ଛାତ୍ର ନିର୍ବାଚନ କରିବା, ସରକାର ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଦୀର୍ଘଦିନ ହେଲା କ୍ୟାମ୍ପସ ମାନଙ୍କରେ ବିଜୁ ଜନତା ଦଳ ଦରମା ବଢ଼ୁଛି। ଅନ୍ୟ ବିଚାରଧାରାର ଲୋକମାନେ ଛାତ୍ରଛାତ୍ରୀମାନେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଜୋର ଜବରଦସ୍ତ ତାଙ୍କ ସ୍ୱରକୁ ଚପେଇ ଦେଉଛି, କାମ କରୁଛି ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ଦ୍ୱାରା। ତା ବିରୋଧରେ ସେପ୍ଟେମ୍ବର 4ରୁ ସାରା ରାଜ୍ୟ କ୍ୟାମ୍ପସରେ ସିଗ୍ନେଚର କ୍ୟାମ୍ପେନ୍ କରାଯିବ ଏବଂ ଘଣ୍ଟ ବାଡ଼େଇ ପଦଯାତ୍ରା କରାଯିବ ଏବଂ ଆଗାମୀ ଦିନରେ ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଛାତ୍ର କଂଗ୍ରେସ ଜଡ଼ିତ କରି ଏକଜୁଟ କରିକି ସାରା ରାଜ୍ୟରେ ଆମେ କଲେଜ ବନ୍ଦ ଡାକରା ଦେବୁ ଏ ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ। ଏଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା।